ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ମୁଁ ଦେଖନ୍ତୁ ବଡ଼ି ବିରି ତ ଫେଣି ଦେଇଛି, ଏବେ ବଡ଼ି ପକାଇଦେବା ଫାଷ୍ଟ। ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋର ତ ବଡ଼ି ପରା ସରିଯାଇଛି, ମୁଁ ଏଠି ଏବେ କରିଛି। ଦେଖନ୍ତୁ, ବଡ଼ି ପଡ଼ା ସରିଗଲାଣି। ବଡ଼ିଟା ଏଠି ପକାଇ ଦେଇଛି ଏତିକି। ଏଇଟା ଆକ୍ଚୁଆଲି କଖାରୁ ପକାଇ ଦେଇଛି। ତ ଏବେ ଭାତ ବସେଇଛି ଇଣ୍ଡକ୍ସନରେ। ଆଉ ଏଠି ରଶ୍ମି ଆସି ବାସନ ସବୁ ମାଜି ଦେଇଛନ୍ତି। ଆଉ ଆଜି ଆମର ହେଉଛି ଛେଳି ମୁଣ୍ଡ, ଛେଳି ମୁଣ୍ଡର ତରକାରୀ ଆଜି କରିବି। ଏଇଟା ତା ଦହି, ମାନେ ତା ଯେଉଁ ଦହିଟା ଅଛି, ତା ମୁଣ୍ଡର ଦହି, ଆଉ ଏଇଟା ମୁଣ୍ଡଟା। ଆଉ ତ ଆଜି ଛେଳି ମୁଣ୍ଡ ଖାଇବାକୁ ଭାରି ଇଚ୍ଛା ହେଲା। ଯେତିକି ବାସନ ଅଛି, କପ୍ ଗୁଡ଼ାକ ତ ମୁଁ ମାଜେ, କପ୍ ଫପ୍ ଗୁଡ଼ାକ ମୁଁ ମାଜେ। ଏଠି କଟାକଟି କରିବି। କାମ ଆଉ ଖାଲି ଭାତଟା ଟିକେ ହେବ। ଭାତଟା ଅରୁଆ ଭାତ, ଅଳ୍ପ ସମୟ ଲାଗିବ, ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ତାଙ୍କ ବାପ ପୁଅ ଯାଇଛନ୍ତି। ସିଏ ସକାଳୁ ଆଗ ଉଠିକି କଦଳୀ, ଲେମ୍ବୁ ଫେମ୍ବୁ ଆଉ ମଟନ୍ ଆଣିକି ଦେଇଦେଲେ। ଆଉ ରହିଲା ଖାଲି ଇଏ କରିବେ। ଆଉ ମିଥୁନକୁ ନେଇକି ଯାଇଛନ୍ତି ଚୁଟି କାଟିବା ପାଇଁ। ତ ଚୁଟି କାଟିକି ଆସିଲେ ସେ ଗାଧୁଆ ପାଧୁଆ କରିବ। ମୁଁ ଯାଉଛି ଫଟାଫଟ ରୋଷେଇ କରିବି। ଏଠି ଟାଇମ୍ ବି ହେଇଗଲାଣି, ଦେଖନ୍ତୁ, 1 ବାଜିବାକୁ ଆଉ 20 ମିନିଟ୍ ଅଛି। ଏଇଟା 5 ମିନିଟ୍ ଫାଷ୍ଟ ଆମର ଅଛି, ଗୋଟେ ବାଜିବାକୁ 25 ମିନିଟ୍ ଜଣ ଅଛି। ଆଉ କଟାକଟି କରିଦେବି, ଆଳୁ, ପିଆଜ, ଅଦା ସବୁ କଟାକଟି କରିକି ଇଏ ମୁଣ୍ଡଟା, ଯେଉଁ ଛେଳି ମୁଣ୍ଡଟାକୁ ବସେଇଦେବି। ହେଇଯିବ, ଜଲ୍ଦି ହେଇଯିବ। ଘଣ୍ଟେ 2 ଘଣ୍ଟା, 2ଟା ଭିତରେ ରୋଷେଇ ହେଇଯିବ ଆଜି। ହଉ ତାହେଲେ ଫ୍ରେଣ୍ଡସ୍, ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖାହେଉଛି। ପୁଣି ଦେଖା ହେବ ଆଉ ଟିକେ ପରେ। ବାଏ ବାଏ ଫ୍ରେଣ୍ଡସ୍। ରୋଷେଇ କରିବା ଆଉ ରୋଷେଇ ପାଇଁ ମୁଁ ତ ସବୁ ରେଡ଼ି ବି କରିଦେଇଛି। ଏଠି କରିଦେଇଛି ଆଳୁ ଆଉ ପିଆଜ କାଟିକି ଥୋଇ ଦେଇଛି। ମସଲା ବଟାରେ ମୁଁ ସବୁ ପକାଇ ଦେଇଛି। ପିଆଜ ଟିକେ ପକାଇଛି, ଅଦା, ରସୁଣ ଆଉ ଜିରା, ଡାଲଚିନି, ଗୁଜୁରାତି ସବୁ ପଡ଼ିଛି। ଆଉ କଞ୍ଚା ଲଙ୍କା ବି, ଏଇ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି। ସବୁ ପଡ଼ିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଟେ ପେଷ୍ଟ। ଫାଷ୍ଟ ଏଇ ଦହିଟାକୁ ଫ୍ରାଏ କରିବି, ତାପରେ ମଟନ୍ କରିଟା ହେବ। ଆଉ ଏଇଥିରେ ଏଇ ମାନେ ମୁଣ୍ଡଟା ଯେଉଁ ମାନେ ଛେଳିର ଯେଉଁ ମୁଣ୍ଡଟାରେ ମୁଁ ମସଲା ଗୁଣ୍ଡ ପକାଏ, ଯେମିତି ମିଟ୍ ମସଲା ପକାଏ। କିନ୍ତୁ ନର୍ମାଲ୍ ଯେଉଁ ଛେଳି ମାଂସରେ ମୁଁ ଇଏ ପକାଏନି, ମୁଣ୍ଡରେ କିନ୍ତୁ ପକାଏ। ତ ସବୁବେଳେ ଚାଲନ୍ତୁ ଏବେ ରୋଷେଇଟା ଷ୍ଟାର୍ଟ କରିବି। ମୋର ଭାତ ବି ହେଇଯାଇଛି। ଭାତ ତ ଇଣ୍ଡକ୍ସନ୍ ପକାଇଥିଲି, ଭାତ ହେଇଯାଇଛି। ଆଉ ଖାଲି ଇଏ ହେବ ମୁଣ୍ଡ କରି ଆଉ ଭାତ ଆଉ ସାଲାଡ଼। ଓକେ, ଚାଲନ୍ତୁ ଏବେ ପ୍ରେସର୍ କୁକର୍, ମୁଁ ଇଣ୍ଡକ୍ସନ୍ରେ ହିଁ କରୁଛି, ପ୍ରେସର୍ କୁକର୍ରେ କରିଦେବି। ପ୍ରେସର୍ କୁକର୍ କଲେ ଜଲ୍ଦି ବି ହେଇଯିବ, ପିଲା ଖାଇବ। ଓକେ। ତ ଫାର୍ଷ୍ଟ ଫ୍ରେଣ୍ଡସ୍, ଆମେ ପ୍ରଥମେ ଇଣ୍ଡକ୍ସନ୍ରେ ବସେଇ ଦେଇଛି। ଫାର୍ଷ୍ଟ ପ୍ରେସର୍ କୁକର୍ ଗରମ କରିଦେବା। ତାପରେ ଫାଷ୍ଟ ଏଇ ଯେଉଁ ଘିଅଟା ଅଛି, ଯେଉଁ ଏଟା ଫ୍ରାଏ କରିବି। ତେଲ ପକେଇଦେବା ଟିକେ, ଜଷ୍ଟ ତେଲ। ପକେଇଦେବା। ଏଇଟା ତ ଦହିଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ତ ଖାଲି ଏଇଟା ଫାଷ୍ଟ କାଢ଼ିକି ମୁଁ ବାହାର କରିଦେବି, ତାପରେ ତରକାରୀ ବସେଇବି। ତେଲ ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ତେଲ ପକାଇବେ। ମୁଁ ତେଲ ପକାଇଦେଲି। ତେଲ ଟିକେ ଗରମ ହେଲା ପରେ ପିଆଜ ପକାଇ ଦେଇଛି। ଯେତେବେଳେ ପିଆଜଟା ହେଇଯିବ ବ୍ରାଉନ୍ କଲର୍, ଟିକେ ଟିକେ ବ୍ରାଉନ୍ ହେବ, ତ ସେତେବେଳେ ଆମେ ମସଲାଟା ପକାଇବା, ଯେଉଁ ମିକ୍ସ ମସଲା ମୁଁ କରିଥିଲି। ଗୋଟେ ଆକ୍ଚୁଆଲି ମସଲା ବାଟିଲା ବେଳେ ଶୁଖିଲା ଲଙ୍କା ପକେଇ ବାଟି ଦେଇଥିଲି, ତ ଏଥିରେ ଆଉ ଲଙ୍କା ଗୁଣ୍ଡ ପକେଇବିନି, କିନ୍ତୁ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇବି। ତ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଲା ବେଳେ ଧ୍ୟାନ ରଖିବେ, କାରଣ ଆମେ ମ୍ୟାରିନେସନ୍ ବେଳେ ବି ମୁଁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଥିଲି, ତେଣୁକରି ସେଥିପାଇଁ ଆମେ କମ୍ ଆକାରରେ ଲୁଣ ହଳଦୀ ପକେଇବା। ମଟନ୍ ଏଇ ଯେଉଁ ମୁଣ୍ଡଟା ଯାହାହେଲେ ବି 750 ଖଣ୍ଡ ହେବ, ତ ସେଇ ଅନୁଯାୟୀ ଆପଣ କ୍ୱାଣ୍ଟିଟି ଭାବେ ତେଲ ମସଲା ପକାଇବେ। ଆଉ ମୁଁ ଯେହେତୁ ଏଥିରେ ହଳଦୀ, ଲୁଣ, ହଳଦୀ, ତେଲ ପକାଇଛି, ସୋରିଷ ତେଲ, ମୁଁ ସେଇ ଅନୁଯାୟୀ ଆପଣ କ୍ୱାଣ୍ଟିଟି ପକାଇବେ। 750 ମୁଣ୍ଡ ପାଇଁ ମୁଁ 2 ଚାମଚ ମିଟ୍ ମସଲା ପକାଇ ଦେଉଛି। ଗରମ ମସଲାଟା ପୁରା ଲାଷ୍ଟକୁ ପକାଇବେ। କଷି ଅଧା ହେଲା ପରେ ଗୋଟେ ହୁଇସିଲ୍ ମାରିବାର ପୂର୍ବରୁ ପକାଇକି ତାକୁ ଇଏ କରିଦେବା। ମୁଁ ଯେଉଁ ଟାଇପ୍ର ବନଉଛି ଆପଣଙ୍କ ସହିତ ସେୟାର କରିଦେଉଛି। ଏଇଟା ଟିକେ କୁକ୍ ହେବ, ତାପରେ ଆମେ ଇଏଟା ମୁଣ୍ଡଟାକୁ ପକାଇବା। ମୁଣ୍ଡଟା ବଢ଼ିଆ ଲାଗେ ଖାଇବା ପାଇଁ। ଆକ୍ଚୁଆଲି ମୁଣ୍ଡରେ ବି ମଟନ୍ ଥାଏ, ହାଡ଼ ଭାଗ ଥାଏ। ଏଇଟା ଭଲ ମୁଣ୍ଡ ଧରିକି ଅଛନ୍ତି, କ'ଣ ଖାସିର ଭଲର ମୁଣ୍ଡ ଧରିକି ଅଛନ୍ତି, ତ ଭଲ। ଏବେ ହେଇଗଲାଣି, ଦେଖନ୍ତୁ, ତେଲ ବି ସବୁ ଛାଡ଼ିଗଲାଣି ମସଲାରୁ। ତ ଏବେ ଏଇ ସମୟରେ ଆମେ ମୁଣ୍ଡଟା ପକାଇଦେବା। ଭଲସେ ଆମେ କଷିଦେବା। ଆଉ ଏଥିରେ ମୁଁ ଅଧିକ ଝୋଳ ଦେବିନି, କମ୍ ଝୋଳରେ ଆମେ ଆଜି ମଟନରେ କମ୍, ମାନେ ଯେମିତି ମିଡ଼ିୟମ୍ ଝୋଳ, ବେଶୀ ଶୁଖିଲା କଲେ ବି ଭଲ ଲାଗିବନି। ଜୁକୁ ଜୁକିଆ ଟାଇପ୍ର ଆଜି ରଖିବି। ପିଆଜ କଣ କରି ଯେଉଁ ମସଲା ପାଣିଟା ମୁଁ ରଖିଛି, ମାନେ ମସଲା ପକାଇଲା ପରେ ଯେଉଁ ପାଣିଟା, ସେଇଟା ଏଥିରେ ପକେଇକି କଷି।
କଲେ ବି ବଢ଼ିଆ ହେବ, କିନ୍ତୁ ମୁଁ ଏଇଥିପାଇଁ ପ୍ରେସର୍ କୁକର୍ରେ କରେ, କାରଣ ମୋର ଛୋଟ ଛୁଆ ଆଉ ତାକୁ ପ୍ରେସର୍ କୁକର୍ ହୁଇସିଲ୍ ନ ମାରିଲେ ସେ ଖାଇପାରିବନି। ଏଇଟାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି, ପ୍ରେସର୍ ହୁଇସିଲ୍ ଦେବାନି, ବଟ୍ ଏମିତି ଘୋଡ଼େଇ ଦେବା ହାଲକାରେ, ଯେମିତିକି ଇଏ କୁକ୍ ହେବ। କୁକ୍ ହେବା ସହିତ କଷି ବି ଭଲସେ ହେଇଯିବ, ସେଟା ଭଲ ହେବ। ୟା ପରେ ମୁଁ ଆଳୁ ପକେଇବି। ଦେଖନ୍ତୁ କେତେ ଜୋର ସୁନ୍ଦର ଭାବେ ଏଇଟା ଫୁଟୁଛି। ମସଲାଟା ବି ସୁନ୍ଦର ଭାବେ ମୋର କଷି ବି ହେଇଗଲାଣି। ସୁନ୍ଦର ଭାବେ ମସଲା କଷି ହେଇଗଲାଣି। ଏ ସମୟରେ ମୁଁ ଟିକେ ଏଇଟା ଯେଉଁ ଆମର ଗରମ ମସଲା ପକେଇଦେବି। ତ ଅଧିକାଂଶ ଲୋକ ମୁଁ ଦେଖିଛି ସେ ଗରମ ମସଲା ପୁରା ଲାଷ୍ଟକୁ ପକାନ୍ତି, କିନ୍ତୁ ମୁଁ କଷି ହେବାର 50% କଷି ହେଇଗଲେ ମୁଁ ଗରମ ମସଲା ପକେଇଦେବି। ତ 2 ଚାମଚ, ମୁଁ ଛୋଟ ଚାମଚରେ 2 ଚାମଚ ଗରମ ମସଲା ପକେଇଛି। ଏବେ ଆମେ ଏକୁ ଭଲକି କଷିଦେବା। ସୁନ୍ଦର ଭାବେ ଏଇଟା ଆମେ କଷିବା। କଷିଲା ପରେ ଏଥିରେ ମୁଁ ଦେଇଦେବି। ପ୍ରାୟ 50% କଷି ହେଇଗଲାଣି, କୁକ୍ ହେଇଗଲାଣି। ଆମେ ଆଳୁ ପକେଇଦେବା। ଆଳୁକୁ ବି କଷିବା। ଏଇଟା କିଛି ସମୟ ପାଇଁ ଘୋଡ଼େଇ ଦେବା, ତାପରେ ଏକୁ ପାଣି ଦେଇକି ମରିଦେବା। ବଢ଼ିଆ ସୁନ୍ଦର ଭାବେ କଷି ବି ହେଇଗଲାଣି। ତାପରେ ଏବେ କ'ଣ କରିବା ଆମେ, ଆପଣଙ୍କର ଯେତିକି କ୍ୱାଣ୍ଟିଟିର ପାଣି ରଖିବାକୁ ଚାହୁଁଛନ୍ତି ଝୋଳ, ତ ଆପଣ ସେଇ ହିସାବରେ ରଖିବେ। ମୁଁ ଏତିକି ଝୋଳ ରଖିବାକୁ ଚାହୁଁଛି, ବେଶୀ ଆକ୍ଚୁଆଲି ଝୋଳ ଆଜି ରଖିବାକୁ ଚାହୁଁନି, କମ୍ ଝୋଳ ଆଜି କରିବି। ଟିକେ ନାକୁ ଝୋଳ ଦେବି, ତାହେଲେ ସେଇଟା କୁକ୍ ହେଇଯିବ ଆରାମସେ। ଏକୁ 4-5ଟା ହୁଇସିଲ୍ ଦେଇଦେବେ। ତାକୁ ଏବେ ଆମେ ହୁଇସିଲ୍ ଦେଇଦେବା। ତ ସାଙ୍ଗମାନେ, ତ ମୁଁ ଏବେ ବସେଇ ଦେଇଛି ମଟନ୍ ଆଉ ମାନେ ଛେଳି ମୁଣ୍ଡର ତରକାରୀ ବସେଇ ଦେଇଛି, ଆଉ ସେପଟେ ଭାତ ବି ହେଇଯାଇଛି ମୋର କମ୍ପ୍ଲିଟ୍। ଆଉ ଏପର୍ଯ୍ୟନ୍ତ ବାପ ପୁଅ ଚୁଟି କାଟିକି ଆସିନାହାନ୍ତି। ତ ଏବେ ମୋର ଗୋଟେ ପାର୍ସଲ୍ ଆସିଛି ମିଶୋରୁ ଗୋଟେ ଆସିଛି। ଆକ୍ଚୁଆଲି ମୋ ପୁଅର ବାର୍ଥଡ଼େ ହେଉଛି 1 ତାରିଖ ଦିନ, ତ ତା ପାଇଁ ମୁଁ ବେଲୁନ୍ ଫେଲୁନ୍ ସବୁ ଅର୍ଡ଼ର କରିଥିଲି, ତ ସେଇଟା ମୁଁ ଆଣିଛି। ଆସିଛି ବେଲୁନ୍ ଆସିଛି, ବେଲୁନ୍ ଗୋଟେ ଆସିଛି, ଦେଇଛନ୍ତି। ଆଉ ବାର୍ଥଡେର ଏଇଟା ଆସିଛି, ଷ୍ଟାର ଟାଇପ୍ର ଆସିଛି। ବେଲୁନ୍ସ ଆସିଛି, ତିନିଟା ଆସିଥିଲା, ଥ୍ରୀ ଦେଇଛନ୍ତି। ଆଉ ଏଇଟା ସେଲୋ ଟେପ୍, ଏଇଟା ଗୋଟେ ଫିତା, ଏଇଟା ଗୋଟେ ଫିତା, ସେଲୋ ଟେପ୍ ଟାଇପ୍ର ବାନ୍ଧି ହେବ। ଆଉ ଏଇଟା ହେଉଛି, ଏଇଟା ରିବନ୍, ଏଇଟା ଦୁଇଟା ଅଛି, ଇଏ ଦୁଇଟା ଯୋଉଟା ଝାଲେରି ଲାଗିବ। ହାପି ବାର୍ଥଡେ ତାର ଫିତା ଦେଇଛନ୍ତି। ଆଉ ଏଠି ଦେଇଛନ୍ତି 1, 2, 3, 4, 6, ଏତକ ଦେଇଛନ୍ତି। ଇଏ ପ୍ରାୟ 20 20 ଦେଇଛନ୍ତି। ଗୋଟିଏ ଦେଇଛନ୍ତି, ଆଉ ଏଇଟା ବି ଗୋଟେ ଦେଇଛନ୍ତି, ଏଇଟା ବି ଇଏ କରିବା ପାଇଁ। ଏମିତି କରିକି ଭଲସେ ବସେଇକି ଦେଇଛନ୍ତି, ପୁରା ଭଲସେ ବସେଇକି ତାକୁ ଏମିତି କଲର୍ ଦେଇଛି। ଆକ୍ଚୁଆଲି 1 ତାରିଖ ଦିନ, ମାନେ ମାର୍ଚ୍ଚ 1ରେ ମୋ ପୁଅର ଜନ୍ମଦିନ, ସେଥିପାଇଁ ମୁଁ ଏଇଟା ଆଗ ଆଗ କରିଦେଇଛି। ଆଉ ଗୋଟେ ଫଟା ଫଟା ମିଳିବ ଯଦି ତାକୁ ରିଟର୍ନ କରିବାକୁ ପଡ଼ିବ। ଏଇଟା ଗୋଟେ କରିଦେଇଛି। ପୁଅ ଦେଖିକି ଆସିଗଲେ। ଏଇଠି ମୋ ପୁଅ ଆସିଗଲା, ଦେଖନ୍ତୁ ମୋ ପୁଅକୁ। ହାଏ ବାବା, ହାଏ ହାଏ। ମୋର ଆକ୍ଚୁଆଲି ଗୋଟେ ହୁଇସିଲ୍ ହେଇଯାଇଛି, ଆଉ ଚାରିଟା ହୁଇସିଲ୍ ମାରିଦେଲେ ମଟନ୍ is ready. ଦୁଇଟା ହୁଇସିଲ୍ ହେଇଗଲା। କେମିତି ଚୁଟି କାଟିଛି, ଅଧା ଅଧା କଟା ହେଇଛି। ପିଲାଟା ଜମା ଦେଖୁନି ଚୁଟି କାଟିବା। କେମିତି ହବ ଏମିତି ଚୁଟି ଯଦି ତୁ ନ କାଟିବୁ ବାବା? ଚାଲ ଗାଧେଇବା।
ଏଇଟା
ଦେଖିଲୁ ମାମା ତୋ ପାଇଁ କଣ ଆଣିଛି ବାର୍ଥଡେ ପାଇଁ।
ଏଇଟା
ଏଇଟା ଚକୋଲେଟ୍ ନୁହଁ, ଏଇଟା ସବୁ ବାର୍ଥଡେ ପାଇଁ, ଏଇଟା ଲଗା ହବ ଟିକେ।
ଏଇଟା କଣ?
ଇଏ ଅଠାଟା।
ଆଚ୍ଛା, ଏଇଟା
ଏଇଟା ବେଲୁନ।
ବେଲୁନଟା, ବେଲୁନଟା। Happy birthday, happy birthday.
Okay.
Look, that's a letter.
Yes, happy birthday letter.
Wow! Wait, nice. Mama, ଏଇଟା ତ କେମିତି ଆସୁନି?
ଏଇଟା ଏଇଥିରେ କର, ଏଇଠି।
Yeah.
ସବୁ ପ୍ୟାକିଂ। ଯେତେବେଳେ ବି ଗଲା ଚୁଟି କାଟିବାକୁ ପୁରୁଣା।
Brown, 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 like a brown balloon.
ଚାଲନ୍ତୁ ଦେଖିବା ସାଙ୍ଗମାନେ, ମଟନ୍ କେମିତି ହେଇଛି। ପୁଅ ପାଇଁ ବଢ଼ା ହବ ଟିକେ। ୱାଓ!
ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଲା, ତ ଆପଣ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଚେଷ୍ଟା କରୁଛି ଭଲ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟସ୍ ବି ଯେମିତି ହେଲେ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଓକେ, ତ ମୁଁ ଫ୍ରେଣ୍ଡସ୍ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ମୁଁ ଯାଉଛି ମୋ ପୁଅକୁ ଖୁଆଇବି। ପୁଣି ଦେଖା ହେବ କାଲି। Bye bye.